ଆଜି ଆମେ ଆସିଛୁଁ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ, ଯେନ୍ଟାକି ଚନ୍ଦ୍ରମଣିପୁର ଗାଁ କହେସନ୍। ସେଟା ଛୋଟ ଗାଁ ଏ। ତ ସେନ ଆମେ ଜଣେକେ ପାଇଛୁଁ, ବହୁତ ପ୍ରତିଭାଶାଳୀ ଝିଅଟେ, ମହିଳାଟେ, ଯେ କି ସେମାନେ ଆତ୍ମସୁରକ୍ଷା ଲାଗି କେନ୍ତା କାମ କରିଛନ୍, କାଣା କହିଛନ୍, ଆଉ ସେମାନେ ଷ୍ଟେଟ୍ ଲେଭଲ୍, ନ୍ୟାସନାଲ୍ ଲେଭଲ୍ ଆଉ ବହୁତ ଜାଗାରେ ସେମାନେ ଟ୍ରେନିଂ ଫ୍ରେନିଂ କରିକରି କେନ ଟ୍ରେନିଂ କରିଛନ୍, ତାର୍ କାଣା ସବୁ ଆମେ ଡିଟେଲ୍ସରେ ପଚରାମା। ତ କେନ ସେମାନେ ବହୁତ ଟ୍ରେନିଂ କରିଛନ୍ତି, ତ ଆମେ ତାକର୍ ସାଙ୍ଗେ ସିଧାସଳଖ କଥା ହେମା। ଆସୁନ୍ ବୋଲେ ତାକର୍ ସାଙ୍ଗେ ଆମେ ସିଧା କଥା ହେମା। ତ ଠିକ୍ ଅଛି, ଆପଣଙ୍କୁ ପହଲା TV5କେ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ହଁ, ଫାଷ୍ଟ ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ନନ୍ଦିନୀ ରାଉତ। ମୋର୍ ନାଁ ହଉଛେ ନନ୍ଦିନୀ ରାଉତ ଆଉ ମୋର୍ ଗାଁ ନାଁ ହଉଛେ ଚନ୍ଦ୍ରମଣିପୁର।
ହଁ, ତ ଫାଷ୍ଟ ତମର ଘରେ କିଏ କିଏ ଆଉ ଅଛି?
ଆମର୍ ଘରେ ମୋର୍ ବାପା, ମା, ମୋର୍ ଦାଦା, ମୋର୍ ଭାଇ ସମସ୍ତେ ଅଛନ୍।
ତ ଆମେ ଏଇଟା ଜାଣବାର୍ ଲାଗି ଚାହୁଁଛୁ ଯେ ତମେ ଫାଷ୍ଟ କେତେ ପଢ଼ିଛ କି?
ମୁଇଁ ଗ୍ରାଜୁଏସନ୍ କରିଛି ଝାରବନ୍ଧ କଲେଜରୁ।
ତ ଆମେ ଶୁଣବାର୍ ଲାଗି ପାଇଛୁ ଯେ ଇମାନେ ବି ତାମାନେ ବହୁତ ସାରା ଟ୍ରେନିଂ ନେଇଛନ୍, ମାନେ ଝାରବନ୍ଧ କଲେଜ, ଡଭା କଲେଜ, ତାପରେ ଲକ୍ଷ୍ମରା, କେନ୍ କେନ୍। ଆମେ ଖାଲି ଶୁଣବାଟା ଜାଣିଛୁ, ହେଲେ ଆମେ ସିଧାସଳଖ କଥା ହେମା କି ସେମାନେ କେନ୍ କେନ୍ ଯାଇକରି ଟ୍ରେନିଂ ଦେଇଛନ୍, ଶିକ୍ଷା ଦେଇଛନ୍, ସେ ବାବଦରେ ତମେ।
ମୁଇଁ ଫାଷ୍ଟ +3 କରୁଥିଲା ବେଲେ ଝାରବନ୍ଧ କଲେଜରେ ଆମର୍ ଜଣେ ମ୍ୟାଡ଼ାମଟେ ଅଛନ୍, ଯାଜ୍ଞସେନୀ ନାୟକ ଯାହାର ନାଁ, ଏଜୁକେସନ୍ ଡିପାର୍ଟମେଣ୍ଟର। ସେ ମତେ ବହୁତ ସପୋର୍ଟ କରିଛନ୍। ତାଙ୍କ ଲାଗି ହିଁ ମୁଇଁ ଆଜି ଏତ୍କି ଦୁରିଆକେ ପହଞ୍ଚି ପାରିଛେ। ସେ ମତେ ନେଇକରି ଯାଇ, ସେ ମତେ ନିଜେ ପଠେଇଥିଲେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନ, ଆଉ ସେନ ମୁଇଁ ଯାଇକରି ଟ୍ରେନିଂ ନେଇଥିଲି। 6 ମାସର ଟ୍ରେନିଂ, ଯେନ୍ଟାକି 7 ଦିନେ ନେଇଥିଲି। ହେନ ସବୁ ରହିବା, ଖାଇବା, ପିଇବା ସବୁ ସୁବିଧା ଥିଲା। ଆଉ ସେନ ଟ୍ରେନିଂ ନେଇକରି ଆସିଲା ପରେ ମୁଇଁ ପ୍ରଥମେ ଫାଷ୍ଟ ଝାରବନ୍ଧ କଲେଜରେ ଟ୍ରେନିଂ ଦେଇଥିଲି ଝିଅମାନଙ୍କୁ। ତାପରେ ହେନୁ ଅଞ୍ଚଳ କଲେଜ, ଲକ୍ଷ୍ମରା କଲେଜ, ପାଇକମାଲ ବିନ୍ଧ୍ୟବାସିନୀ କଲେଜ, ତାରପରେ ହେଲା ମାଣ୍ଡୋସିଲ ଡିଗ୍ରୀ କଲେଜ, ହେନ KGBV school ମାନଙ୍କରେ ବି ଦେଇଥିଲି ମାଣ୍ଡୋସିଲ। ତାପରେ ଆଉ ଗୋଟେ ହେଲା ପାଇକମାଲ ନବୋଦୟ ବିଦ୍ୟାଳୟ, ସେଠାରେ ବି ଦେଇଥିଲି। ତାପରେ ତାର୍ ସାଙ୍ଗେ ସାଙ୍ଗେ ମୁଇଁ କରାଟେ ଟ୍ରେନିଂ ବି କରୁଥିଲି। ଆଉ ସେ କରାଟେ ଟ୍ରେନିଂ ମୋର୍ କୋଚ୍ ଥିଲେ କାବୁଲି ପଟ୍ଟନାୟକ। ସେ ମତେ ବହୁତ ଟ୍ରେନିଂ ଦେଇଥିଲେ, ବହୁତ ଭଲସେ ଟ୍ରେନିଂ ଦେଲେ। ଆଉ ତାଙ୍କ ଥ୍ରୋରେ ହିଁ ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲ୍ ଖେଲିଥିଲି, ସେଠାରୁ ନ୍ୟାସନାଲ୍ ଲେଭେଲ୍ ବି ଖେଲିଛେଁ। ଆଉ ସେ ମତେ ନେଇକରି ଯାଇଥିଲେ କୋଲକାତା। ସେଠାରେ ବଙ୍ଗଭୂମି କପ୍ ବୋଲିକିରି ଗୋଟେ ପ୍ରୋଗ୍ରାମଟେ ହେଇଥିଲା, ସେଠାରେ ମୁଇଁ ଭାଗ ନେଇଥିଲି। ଆଉ ସେଠାରେ କରାଟେରେ ଫାଇଟ୍ରେ ମୁଇଁ ଗୋଲ୍ଡ ମେଡ଼ାଲ ଜିତିକରି ଆଣିଥିଲି। ଆଉ ଗୋଟେ ଥିଲା କାଟା, କାଟା କହେସନ୍ ହେଟା, ସେଥିରେ ବ୍ରୋଞ୍ଜ ମେଡ଼ାଲ ଜିତିକରି ଆଣିଥିଲି।
ଯେ ତମେ କାହାର ଉଦ୍ଦେଶ୍ୟରେ ଏଇଟା କାମ କରୁଛ? ତମେ ବାପା ମା ସପୋର୍ଟ କରସନ୍, ମା ସପୋର୍ଟ କରସନ୍?
ହଁ।
କି କିଏ କିଏ କରସନ୍, କାଣା?
ହଁ, ଆଉ ମୋର୍ ଏଥିରେ ବାପା ମାଙ୍କର ଫୁଲ୍ ସପୋର୍ଟ ଅଛେ। ଆଉ ଆମର୍ ଯେନ୍ ଝାରବନ୍ଧ କଲେଜର ଯାଜ୍ଞସେନୀ ମ୍ୟାଡ଼ାମ ଅଛନ୍, ଯାଜ୍ଞସେନୀ ଏଜୁକେସନ୍ ଡିପାର୍ଟମେଣ୍ଟ, ତାକର୍ ମଧ୍ୟ ବହୁତ ସପୋର୍ଟ ଅଛେ। ସେଥିପାଇଁ ମୁଇଁ ଏତ୍କି ଦୁରିଆକେ ଆସିପାରିଛେ।
ତ ଆଉ ଗୋଟେ କଥା ଯେ ତମକୁ ଯଦି ସହଯୋଗ ମିଲେ ସିଧାସଳଖ ସରକାରକେ ତୁମେ କାଣା କହିପାରବ? ଯଦି ତୁମେ ଏତ୍କି ମେଡାଲ ପାଇଛ, ଏଇଟା ଆମେ ଦେଖୁଛେଁ, ଆପଣ ଦଉଥିଲେ ଏଇଟା, ତାମାନେ ଷ୍ଟେଟ୍ ଲେଭେଲ ଅଛି, ଇଣ୍ଟରନ୍ୟାସନାଲ ଲେଭେଲ ଅଛି, ବହୁତ ସାରା ମେଡାଲ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସାରା ମେଡାଲ ଅଛି। ତ ମୁଇଁ ବି ଅନୁରୋଧ କରୁଛେଁ, ଝିଅ ପିଲାଟା ହେଇକରି ଏତ୍କି କାମ କରିଛନ୍ ବେଲେ ତାକର ମୁହେଁ ଶୁଣମା କି ସରକାରକେ ସେମାନେ କାଣା ଚାହୁଁଛନ୍ ଆଉ କାଣା କରବା ଲାଗି ଉପରେ ତାର ଉଦ୍ଦେଶ୍ୟ ଅଛି। ସରକାରକେ ଆପଣ କାଣା କହିବେ?
ସରକାରକେ କହବାର୍ ଲାଗି ଚାହିଁମି ଯେ ମୁଇଁ ଏତ୍କି ଟ୍ରେନିଂ କରି ସାରିଲା ପରେ, ଏତେ ଦୁରିଆ ଯାଇ ସାରିଲା ପରେ, ଏତେ ମେଡାଲ ଜିତି ସାରିଲା ପରେ ସେ ମତେ ଧ୍ୟାନ ବି ନି ଦେବାର୍। କିଛି ସହଯୋଗ କରୁ, କିଛି ଜବ୍ ଟେ ବି ଦେଲେ ଭଲ୍ ହେତା। ଆଉ ଯେନ୍ ସବୁ କଲେଜରେ ଯାଇକରି ମୁଇଁ ଟ୍ରେନିଂ ଦଉଛେଁ, ସ୍କୁଲ ମାନଙ୍କନ ଯାଇକରି ଟ୍ରେନିଂ ଦଉଛେଁ, ବେଲେ ସେଟା 8 ଦିନ ଖାଲି ଟ୍ରେନିଂ ଦେବାର୍ ଲାଗି ଯାଉଛେ। 8 ଦିନ ଥି ବର୍ଷକ 8 ଦିନ ଥି ଗୁଟେ ସ୍କୁଲରେ କି କଲେଜରେ ହଉ 8 ଦିନ ଟ୍ରେନିଂ ଦିଆ ହଉଛି। ବେଲେ ସେ 8 ଦିନ ଟ୍ରେନିଂ ଦିଆ ହେଲେ ସେମାନେ ତ କିଛି ଭଲସେ ଶିଖି ନି ପାରନ୍ କିଛି। ମୁଇଁ ପ୍ରାୟ 2 ବରଷ ଟ୍ରେନିଂ କରିଛେଁ। ତ 8 ଦିନ ଟ୍ରେନିଂ ଥି ସେମାନେ କାଣା ଶିଖି ପାରବେ? କିଛି ଟ୍ରେନିଂ କିଛି ଶିଖି ନି ପାରନ୍। କିଛି ଦିନ ସୋର ରଖବେ, ତାପରେ ସବୁ ଭୁଲି ଯିବେ। ତ ସେଥିପାଇଁ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ ଯେ ପ୍ରତି ସ୍କୁଲ କଲେଜରେ କିନି ପରମାନେଣ୍ଟଲି ଇଟା ଜବ୍ ଆକାରରେ ଦେଲେ ଆଉ କମ୍ପଲସରି ସେମାନଙ୍କୁ ଇ ସବଜେକ୍ଟଟା, ଯେନ୍ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ସବଜେକ୍ଟ ଅଛେ, ସେଟା କମ୍ପଲସରି ସବଜେକ୍ଟ ଭାବରେ ରଖା ହେଲେ ସେମାନେ ଆହୁରି ଭଲ୍ ଭାବେ ଯେତ୍କି ଛାତ୍ରୀମାନେ ଅଛନ୍, ଝିଅମାନେ ଅଛନ୍, ସମସ୍ତେ ଭଲସେ ଶିଖି ପାରତେ ଅର୍ ନିଜର ସୁରକ୍ଷା ନିଜେ କରିପାରତେ ଭବିଷ୍ୟତରେ।
ବହୁତ ବହୁତ ଧନ୍ୟବାଦ। ତ ମୁଇଁ ବି ଗୁଟେ ଅନୁରୋଧ କରୁଛେଁ, ଝିଅ ପିଲା ହେଇକିରି ତାମାନେ ଏତ୍କି ଆଗକେ ବଢ଼ିଛି। ମୋର୍ ବି ଗୁଟେ ଅନୁରୋଧ ହେ କି ସରକାର ଟିକେ ଦେଖୁନ୍, ଏଇଟା କାମ ଗୁଟେ କରୁନ୍। ଝିଅ ପିଲା ହେଇକରି ଏତ୍କି ଷ୍ଟେଟ୍ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲକେ ଯାଇଛନ୍ ଆଉ ସେମାନେ କାମ କରୁଛନ୍। ଧନ୍ୟବାଦ।